ଅବଧି ପରେ ବି ସରୁନି ରାସ୍ତା କାମ। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ରାସ୍ତା ହେଉଛି କାଦୁଅ ପାଣିରେ ପଚପଚ। ହଁ ଆଜ୍ଞା, ରାସ୍ତା ଉନ୍ନତିକରଣ ନାଁରେ ଚାଲିଛି ପ୍ରହସନ। 6 ମାସ ହେଲା ରାସ୍ତାରେ ଫଳକ ଲାଗିଛି ସତ, କିନ୍ତୁ ରାସ୍ତାର କାମ ଶୂନ। ବର୍ଷା ଦିନରେ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା କାମ ମନ୍ଥର ଗତିରେ ଚାଲିଥିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ବଉଳପୁର ଅଞ୍ଚଳରେ।
ଆମର ବଉଳପୁର ଠାରୁ କାଞ୍ଚପଡ଼ା ଆରଡ଼ିକି ଟଚ୍ କରୁଥିଲା। ଏଥିରେ ଠିକାଦାର ନେଇଥିଲେ ଆମର ଜଗନ୍ନାଥ ବେହେରା, ଯିଏକି ସେ 6 ମାସ ହେଲା ଏ କାମଟା କରୁଥିଲେ। ସେ କାମଟା ଅଳ୍ପ କିଛି କରିକି ଅଧାରୁ ପଳେଇ ଯାଉଛନ୍ତି। ତାପରେ ଏ କାମଟାକୁ ନେଇକି ଅନ୍ୟତ୍ର କରୁଛନ୍ତି। ଆଉ ଆମର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସ୍କୁଲକୁ ଯାଇପାରୁନାହାନ୍ତି, ବଜାର ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ଯେହେତୁ ଇଏ ଗୋଟିଏ ଆମର ମୁଖ୍ୟ ରାସ୍ତା, ଗୋଟିଏ ରାସ୍ତା, ଆମେ ଏଇ ରାସ୍ତା ଦେଇକି ଆମେ ବାହାରିବୁ, ତେଣୁ ଆମେ ବହୁତ ହଇରାଣ।
ଓଡ଼ିଶା ସରକାର ଗ୍ରାମୀଣ ଉନ୍ନୟନ ବିଭାଗ ଦ୍ୱାରା ବାଲିଖଣ୍ଡ ବେଗୁନିଆ ଆରଡି ରାସ୍ତାଠାରୁ ବଉଳପୁର ପର୍ଯ୍ୟନ୍ତ 2,54,41,779 ଟଙ୍କା ପ୍ରକଳ୍ପ ମୂଲ୍ୟର ଶିଳାନ୍ୟାସ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା କରାଯାଇ ରାସ୍ତାର କାମ ଆରମ୍ଭ ହେଲା ପରେ ଦୀର୍ଘ ଦିନ ହେଲା କାମ ବନ୍ଦ ରହିଛି। ନା ଶୁଣୁଛନ୍ତି କଣ୍ଟ୍ରାକ୍ଟର, ନା କୌଣସି ବିଭାଗୀୟ ଅଧିକାରୀ। ଅଳ୍ପ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯିବାଆସିବା କରନ୍ତି। ଗ୍ରାମକୁ ଯିବା ପାଇଁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ଥିବାବେଳେ ଏବେ ବର୍ଷା ଦିନରେ ରାସ୍ତା ମରଣଯନ୍ତା ପାଲଟିଛି। ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ଯେମିତି ସାଧାରଣ ପାଲଟିଛି କହିଲେ ଚଳେ। ଗାଁରେ କୌଣସି ଅଘଟଣ ଘଟିଲେ ନା ଯାଉଛି ଆମ୍ବୁଲାନ୍ସ, ନା ଯାଉଛି ଦମକଳ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
108 ଗାଡ଼ି ଆସିପାରୁନାହିଁ ଆମ ଗାଁକୁ। ଆମର ଯେମିତି ବି ରିକ୍ସା ପାଲିଙ୍ଗରେ ବୁହା ହେଉଥିଲା, ସେମିତି ବି ବୁହା ହେଉଛି। ଏମିତି ଟର୍ଚ୍ଚ ଥିନେ ବ୍ୟାଟେରୀ ନାହିଁ, ଏଟା ଠିକ୍ ସେଭଳି। ଆମର ପ୍ରକଳ୍ପ ଦେଖୁଛନ୍ତି, ଆମର ପ୍ରକଳ୍ପର କିଛି ନାହିଁ।
ଏଇ ଯେଉଁ ବଜରି ମୁଠା ମୁଠା ଆଣିକି ପକାଇ ଦେଇକରି ବାବୁ ହାୱା କ'ଣ? ଆମେ ଆମର ଏତିକି ଅଧିକାର ନାହିଁ, ଆମ ଛୁଆ ପିଲା ସ୍କୁଲ ଯାଇପାରିବେନି? ଆମ ଗାଁକୁ ଖଣ୍ଡେ ଗାଡ଼ି ଆସିବନି? ଆମ ଗାଁରୁ ଖଣ୍ଡେ ଘରୁ ଖଣ୍ଡେ ସାଇକେଲ ବାହାରିବନି? ୟାକୁ ଖଣ୍ଡିଆ ଖାବରା ଏଠି ମେଞ୍ଚେ ସେଠି ମେଞ୍ଚେ, କ'ଣ ପିଠା ଖାଇଲା ଭଳିଆ କରିଦେଇକି ପଳେଇଛନ୍ତି। ମାନେ କ'ଣ କାମ ଆପଣ ଚାଲୁ କଲେ ସିନା କାମ ସରିବ। କାମ ତ ଆପଣ ଚାଲୁ କରୁନାହାନ୍ତି। 8 ଦିନ ଖଣ୍ଡେ କାମ କରିକି ବାବୁ ହାୱା।
ଛୁଆ ଟିଉସନକୁ ଯାଇପାରୁନାହାନ୍ତି। ଗୋଟେ ରାତି ବିକାଳ ହେଉଛି, ଆମ୍ବୁଲାନ୍ସଟା ଆସିପାରୁନି, ଆମ ଗାଁ ଭିତରକୁ ପଶି ପାରୁନି। ସେ ଯିଏ କଣ୍ଟ୍ରାକ୍ଟର ଧରିଛି, ସେ ଲୋକ ଅଲଗା ଆଡ଼େ ନେଇ କାମ କରୁଛି, ଆମ ରାସ୍ତା କାମ ହେଇପାରୁନି ନା। 6 ମାସ ହେଲା ଯାହା ଟିକେ କ'ଣ ଟୁକୁ ଟୁକୁ କରିଦେଇ ଯାଇଛି। ନ କରେ ଆମେ ଯାଇକି ଅନଶନ ନମୁ, ଯାଇକି ସେ ଯେଠି ବ୍ଲକରେ ଯାଇକି ଆମେ ସେଠି ଯାଇକି କଥା ପକେଇମୁ, RD ଅଫିସକି ଯିମୁ। ଆମେ ତ ଛୁଆ ପିଲା ତ ରାତି ପାଇଲେ ବାହାରି ପାରୁନାହାନ୍ତି। ଟିଉସନ ଗୋଟେ ସାଇକେଲ ଯାଇପାରୁନି କି ଗୋଟେ ଗାଡ଼ି ଯାଇପାରୁନି। ଆମର ରାତି ବିକାଳ ଗୋଟେ ଆମ୍ବୁଲାନ୍ସ ଆସିକି ଆମକୁ ନେଇପାରୁନି, ଆମେ ରୋଗୀ ପଡ଼ିକି ମରୁଛୁ। ଆଉ ସେ ଲୋକ ଏଠି ରାସ୍ତା ଧରିକି ଯଦି କାମ ନ କରିବ, କାହିଁକି କାମ ଧରୁଥିଲା କାହିଁକି ସେ?
ବର୍ତ୍ତମାନ ଯାତାୟାତ ପାଇଁ ମେଟେରିଆଲ୍ସ ଆବଶ୍ୟକ।
ଯିବା ଆସିବା କରିବା ପାଇଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ଅଭିଯୋଗ ପରେ ବି ସମାଧାନ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାସ୍ତାର ଖାଲ ଏବଂ ପାଣି ଜମୁଥିବା ଜାଗାରେ କିଛି କିଛି ମୋହରମ ବା ଚିପ୍ସ ଗୁଣ୍ଡ ପକାଇଲେ ଆପାତତଃ ବର୍ଷା ଦିନରେ ଲୋକମାନେ ଯିବା ଆସିବା କରିପାରନ୍ତେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଏମାନଙ୍କ କଥା ପ୍ରଶାସନ ନ ଶୁଣେ, ତେବେ ଏମାନେ RD office ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।